ସାଧାରଣ ଜନତାଙ୍କର ସହିତ ଅନେକ ମହାପୁରୁଷ ନିଜର ଲୁହ ଏ ଦେଶ ପାଇଁ, ଏ ଜାତି ପାଇଁ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେହି ସବୁ ମହାପୁରୁଷ ମହିୟସୀଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ପଦକ୍ଷେପ ନେଇଥିଲେ, ଯାହାର ପ୍ରଥମ ସୋପାନ ହେଉଛି 2014 ମସିହା ସେଇ ପବିତ୍ର ଦିନ, ଆଜିର ଦିନ। ଏହି ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ 2014 ମସିହାରେ, ଯେତେବେଳେ ଭାରତବର୍ଷରେ ଗଣତନ୍ତ୍ରକୁ ସ୍ୱତନ୍ତ୍ରତା ଦେବା ଏବଂ ସେଇ ଆଧାରରେ ଏ ରାଷ୍ଟ୍ରକୁ ନିର୍ମାଣ କରିବାର ବହୁତ ବଡ଼ ପଟ ପରିବର୍ତ୍ତନ ହେଇଥିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ଆମ ଦେଶ ପ୍ରତି ଥିବା ତାଙ୍କର ଅବଦାନକୁ ସ୍ମରଣ କରିବା ଆଉ ଏଥି ନିମନ୍ତେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ 2014 ମସିହାରେ ହିଁ ଆରମ୍ଭ କରାଯାଇଥିଲା। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଭାରତବର୍ଷ ସ୍ୱାଧୀନତା ଲାଭ କଲା, ଆଉ ସେହି ସମୟରେ ଭାରତବର୍ଷ ଆଜିର ଭାରତବର୍ଷ ପରି ଏକତାର ଗୋଟିଏ ସୂତ୍ରରେ ବାନ୍ଧି ହେଇ ନଥିଲା। ଏ ଭାରତବର୍ଷ ଅନେକ ଦେଶୀୟ ଗଡ଼ଜାତ ରାଜ୍ୟରେ ଅଲଗା ଅଲଗା ହେଇକି ଥିଲା। ଆଉ ସ୍ୱାଧୀନତା ପରବର୍ତ୍ତୀ ଯେତେବେଳେ ଏ ଦେଶର ନେତୃତ୍ୱ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏ ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ହିସାବରେ, ଗୃହମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଗଲା, ତାପରେ ସେ ସାରା ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ, ସମସ୍ତ ଦେଶୀୟ ଗଡ଼ଜାତ ରାଜ୍ୟମାନଙ୍କୁ ମଧ୍ୟ ଏକତ୍ରିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେ ଦାୟିତ୍ୱ ନେଇଥିଲେ। 564ଟି ଗଡ଼ଜାତ ରାଜ୍ୟକୁ ସେ ଏକାଠି କରିବାର ବହୁତ ବଡ଼ ଭୂମିକା ନେଇଥିଲେ ଏବଂ ଆମ ଓଡ଼ିଶାର ସର୍ବପ୍ରଥମ ଦେଶୀୟ ଗଡ଼ଜାତ ରାଜ୍ୟ ବାଲେଶ୍ୱରର ନୀଳଗିରି ସେ ଭାରତବର୍ଷରେ ସାମିଲ ହେଇଥିଲା। ଏହା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକ୍ରମର ସେଥିପାଇଁ ଏଭଳି ଏକ ଅଖଣ୍ଡତାର ପ୍ରତୀକାତ୍ମକ ଭାବରେ ଆମେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବାରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। 2014 ମସିହା ପରବର୍ତ୍ତୀ, ଅର୍ଥାତ୍ 4 ବର୍ଷ ପରେ, ଅର୍ଥାତ୍ 2018 ମସିହା ଆଜିର ଦିନରେ ନର୍ମଦା ନଦୀ କୂଳରେ ଅବସ୍ଥିତ କେଭାଡ଼ିଆଠାରେ ସର୍ଦ୍ଦାର ପଟେଲଙ୍କର 182 ମିଟର ଅର୍ଥାତ୍ 597 ଫୁଟ ଉଚ୍ଚ ସୁଦୃଶ୍ୟ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ, ଯାହା ହେଉଛି ବିଶ୍ୱର ସର୍ବବୃହତ୍ ପ୍ରତିମା। ଏହା ବର୍ତ୍ତମାନ ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏକ ତୀର୍ଥସ୍ଥଳ ପାଲଟିଛି ଏବଂ ଦେଶକୁ ଭଲ ପାଉଥିବା ପ୍ରତ୍ୟେକ ନାଗରିକଙ୍କର ପାଇଁ ଏହା ହେଉଛି ପୁଣ୍ୟଭୂମି। ଯେକୌଣସି ଦେଶ ପାଇଁ ଏହାର ମହାପୁରୁଷ ଓ ମହିୟସୀଙ୍କ ସମ୍ମାନ ଦେବା ହେଉଛି କର୍ତ୍ତବ୍ୟ। ତେଣୁ ମାନନୀୟ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସରକାର ବି ରାଜ୍ୟରେ ସାମାଜିକ, ରାଜନୈତିକ, ଆର୍ଥିକ ସମୃଦ୍ଧିକୁ ଆଖି ଆଗରେ ରଖିକି ତାର ପ୍ରଗତି କିଭଳି ଭାବରେ ହେଇପାରିବ, ସମୃଦ୍ଧ କରିଥିବା ଯେଉଁମାନେ ମହାପୁରୁଷ ଓ ମହିୟସୀଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଅନେକ କାର୍ଯ୍ୟକ୍ରମ ଆଜି ଗ୍ରହଣ କରୁଛନ୍ତି, ଯାହା ମଧ୍ୟରେ ତାଙ୍କର ପ୍ରତିମା ରାଜ୍ୟର ପ୍ରତ୍ୟେକ ସ୍ଥାନରେ ପ୍ରତିଷ୍ଠା କରିବା, ତାଙ୍କର ଜନ୍ମିତ ଗ୍ରାମକୁ ଆଦର୍ଶ ଗ୍ରାମ ହିସାବରେ ଗଢ଼ିବା, ତାଙ୍କର ଜନ୍ମିତ ଗ୍ରାମରେ ତାଙ୍କର ଜୟନ୍ତୀ ଓ ପୁଣ୍ୟତିଥି ପାଳନ କରିବା, ଏଭଳି ଭାବରେ ଅନେକ କାର୍ଯ୍ୟକ୍ରମ ଆଜି ଓଡ଼ିଆ ଅସ୍ମିତାର ପ୍ରତୀକାତ୍ମକ ହିସାବରେ ସେଇ ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦେବା ସହିତ ଏ କାର୍ଯ୍ୟକ୍ରମକୁ ଆଜି ପ୍ରତ୍ୟେକ ଜାଗାରେ କରାଯାଉଛି। ଆଜିର ଏଇ ରନ୍ ଫର୍ ୟୁନିଟି ବା ଏକତା ଦୌଡ଼, ଇଏ କାର୍ଯ୍ୟକ୍ରମ ଆମକୁ ସେହି ଭିନ୍ନତାରେ ଏକତାର ସନ୍ଦେଶ ଦେଉଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ଭାରତୀୟ। ଏହି ଏକତା ହେଉଛି ଆମର ଶକ୍ତି ଏବଂ ଏହି ଏକତା ହେଉଛି ଆମର ପରିଚୟ। ଆଜିର ଦିନରେ ଆପଣମାନଙ୍କର ଶକ୍ତି ଏବଂ ଏହି ରନ୍ ଫର୍ ୟୁନିଟି ବା ଏକତା ଦୌଡ଼ରେ ଆପଣମାନଙ୍କର ଅଂଶଗ୍ରହଣ ଆଜି ଯୁବ ସଂକଳ୍ପର ଇଏ ହେଉଛି ନିଚ୍ଛକ ପ୍ରତୀକ, ଯାହା ପ୍ରତ୍ୟେକ ଆହ୍ୱାନକୁ ଜୟ କରିପାରିବ, ସଫଳତା ଆଣିପାରିବ, ଯାହା ପ୍ରତ୍ୟେକ ହୃଦୟକୁ ନିଜର କରିପାରିବ, ଯାହା ଆମ ଦେଶର ଭାଗ୍ୟକୁ ପରିବର୍ତ୍ତନ କରିପାରିବ ଓ ସର୍ବୋପରି ସର୍ଦ୍ଦାର ପଟେଲଙ୍କ ଚିନ୍ତାଧାରାକୁ ସଦାସର୍ବଦା ସମ୍ମାନ ପ୍ରଦର୍ଶନ କରିପାରିବ। ରନ୍ ଫର୍ ୟୁନିଟି ବା ଏକତା ଦୌଡ଼ ମଧ୍ୟ ଶୃଙ୍ଖଳା, ଦାୟିତ୍ୱ, ପରିବର୍ତ୍ତନ ପାଇଁ ଏକ ଦୌଡ଼। ଏହା ଆମକୁ ଶିଖାଏ, ପ୍ରତ୍ୟେକ ଭାରତୀୟ ଆପଣ ଯିଏ ହୁଅନ୍ତୁ କିମ୍ବା ଆପଣ ଯେଉଁଠାରେ ବି ରହନ୍ତୁ, ଏକ ଶକ୍ତିଶାଳୀ ଓ ପ୍ରଗତିଶାଳୀ ରାଷ୍ଟ୍ର ଗଠନରେ ନିଜ ନିଜର ଯୋଗଦାନ ଆପଣମାନେ ନିଶ୍ଚିତ ଭାବରେ ଦେଇପାରିବେ ଆଉ ତାକୁ ସୁନିଶ୍ଚିତ କରିପାରିବେ। ଆଜିର ଯୁବପିଢ଼ି ଏହି ଏକତାର ମଶାଲ ବାହକ ବା ତାକୁ ଟର୍ଚ୍ଚ ବିୟରର ବୋଲି କୁହାଯାଏ। ଆପଣମାନେ ହେଉଛନ୍ତି ଆସନ୍ତାକାଲିର ଜଣେ ଜଣେ ସର୍ଦ୍ଦାର ପଟେଲ। ଆପଣମାନେ ଆମର ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧର ବାହକ ଏବଂ ଆପଣମାନେ ହେଉଛନ୍ତି ଆମ ଗଣତାନ୍ତ୍ରିକ ମୂଲ୍ୟବୋଧର ରକ୍ଷକ ମଧ୍ୟ। ଏହି ଶୁଭ ଅବସରରେ ଆଜିର ଯୁବପିଢ଼ିଙ୍କୁ ସର୍ଦ୍ଦାର ପଟେଲଙ୍କର ପାଞ୍ଚଟି ପ୍ରମୁଖ ଆଦର୍ଶରେ ନିଜକୁ ଉତ୍ସର୍ଗ କରିବାକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ନମ୍ବର 1, ଆମେ ପାର୍ଥକ୍ୟରେ ଏକତା ଆମର ସର୍ବଶ୍ରେଷ୍ଠ ଶକ୍ତି ଭାବରେ ଗଢ଼ି ତୋଳିବା। ନମ୍ବର 2, ଆମେ ବ୍ୟକ୍ତିଗତ ଓ ସାର୍ବଜନୀନ ଜୀବନରେ ପ୍ରତ୍ୟେକ ପ୍ରୟାସରେ ସାଧୁତା ଓ ସଚ୍ଚୋଟତା ଆମର ମାର୍ଗଦର୍ଶକ କରିବା। ତୃତୀୟରେ, ଆମେ ନିଜକୁ ସମାଜର ସେବାରେ ନିୟୋଜିତ କରିବା। ଚତୁର୍ଥରେ, ଆମେ ଶାରୀରିକ ସୁସ୍ଥତା ଓ ଶୃଙ୍ଖଳା ଉପରେ ସବୁବେଳେ ଆମେ ଧ୍ୟାନ ଦେବା। ପଞ୍ଚମରେ, ଦେଶର ପ୍ରଗତି ଓ ଜନକଲ୍ୟାଣ ଆମର ପ୍ରାଥମିକ ଲକ୍ଷ୍ୟ ହେବ, ଯେଉଁଠି ନେସନ୍ ଫାଷ୍ଟ, ରାଷ୍ଟ୍ର ପ୍ରଥମ। ଆପଣମାନେ ଜାଣନ୍ତି, 2014 ମସିହା ପରଠାରୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ମନ୍ କି ବାତ୍ ପ୍ରୋଗ୍ରାମରେ ପ୍ରତ୍ୟେକ ରାଜ୍ୟର ଯେଉଁଠି ସ୍ୱତନ୍ତ୍ରତା ଅଛି, ଯେଉଁଠି ବିଶେଷତ୍ୱ ଅଛି ଏବଂ ସେଠାକାର ଲୋକଙ୍କ ବିଷୟରେ ଅନେକ ଅଜଣା କଥା ଯେଉଁଠି ଅଛି, ଆମେ ଯେଉଁଠି ସମସ୍ତେ ଜାଣିପାରୁନାହୁଁ, ସେଇ କଥାକୁ ସେ ଖୋଜି ବାହାର କରିବା ଏବଂ ଦେଶର ଆତ୍ମୀୟ ଏକତାକୁ ବୃଦ୍ଧି କରିବା ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସେ ନେଉଛନ୍ତି ଏବଂ ସାମ୍ନାକୁ ଇଏ ବିଷୟକୁ ଆଣୁଛନ୍ତି। ଆପଣ ଗତ ରବିବାର ଦିନ ଆପଣ ଶୁଣିଥିବେ, ଯେଉଁମାନେ ଶୁଣିଥିବେ, ମନ୍ କି ବାତ୍ରେ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ରାଜ୍ୟକୁ ପୁନର୍ବାର, ଆଗରୁ ଅନେକ ଥର ଆମ ରାଜ୍ୟର ଅନେକ ଅଜଣା କଥାକୁ ସାମ୍ନାକୁ ଆଣିବା ଆମେ ସମସ୍ତେ ଜାଣିଛନ୍ତି। ସେଥିରେ ଅନେକ ଜିଲ୍ଲା ସାମିଲ ହେଇଛନ୍ତି ଏବଂ ଗତ ରବିବାରରେ ମଧ୍ୟ ପ୍ରଧାନମନ୍ତ୍ରୀ ଆମ ରାଜ୍ୟର ବିଶେଷ କରିକରି କୋରାପୁଟ କଫି ବିଷୟରେ ସେ କହିଥିଲେ ଏବଂ କୋରାପୁଟ କଫି ଆଜି ଭାରତବର୍ଷରେ ଆଜି ସ୍ୱତନ୍ତ୍ରତା ହାସଲ କରିପାରିଛି ଏବଂ ସେଥିପାଇଁ ମଧ୍ୟ ପାର୍ଲାମେଣ୍ଟରେ ଯେଉଁ କ୍ୟାଣ୍ଟିନ୍ ଅଛି, ସେ କ୍ୟାଣ୍ଟିନ୍ରେ ଭାରତବର୍ଷର ସବୁ ସାଂସଦଙ୍କୁ ଏ କୋରାପୁଟ କଫି ସେଠି ଏ କୋରାପୁଟ କଫିରେ ତାଙ୍କୁ ଆପ୍ୟାୟିତ କରିବା ପାଇଁ ମଧ୍ୟ ନିଜେ ସେଥିରେ ବାଚସ୍ପତି ବା ପାର୍ଲାମେଣ୍ଟ ତରଫରୁ ତାକୁ ମଧ୍ୟ ଘୋଷଣା କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଯାହାକୁ କି ନିଜେ ପ୍ରଧାନମନ୍ତ୍ରୀ ଆଜି ଆମର ଗୋଟିଏ କିଭଳି ଭାବରେ ବିଶ୍ୱ ଦରବାରକୁ କୋରାପୁଟ କଫି ତାର ସ୍ୱତନ୍ତ୍ରତାକୁ ଆଜି ପହଞ୍ଚାଇବାରେ ବଡ଼ ଭୂମିକା ନେବା ପାଇଁ ଯାଉଛନ୍ତି। ଏହି ଦୌଡ଼ରେ ଆପଣମାନଙ୍କର ପଦଚିହ୍ନ ଆମ ରାଜ୍ୟ ତଥା ଦେଶର ଭବିଷ୍ୟତର ଯାତ୍ରାକୁ ସୁଗମ କରିବ। ତତ୍ସହିତ ଏକ ସ୍ୱଚ୍ଛ, ସୁସ୍ଥ, ସଶକ୍ତ, ସମୃଦ୍ଧ ଓ ବିକଶିତ ରାଜ୍ୟ ଗଠନ ଓ ମୋଦିଜୀଙ୍କ ସଂକଳ୍ପିତ ବିକଶିତ ଭାରତ ଗଠନରେ ଆପଣମାନେ ସମସ୍ତେ ଆଗାମୀ ଦିନ ପାଇଁ ନେତୃତ୍ୱ ନେଉଛନ୍ତି ଏବଂ ଜଣେ ଜଣେ ଏ ଦେଶର ନେତୃତ୍ୱ ନେବେ ସିପାହୀ ଭାବେ। ଆମ ସରକାର ଶାନ୍ତି ଓ ସଦ୍ଭାବନାକୁ ସୁଦୃଢ଼ କରିବା ସହିତ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପରିବାରର ସାମଗ୍ରିକ ବିକାଶ ଆଣିବା ପାଇଁ 100% ପ୍ରତିବଦ୍ଧତାର ସହ କାର୍ଯ୍ୟରତ। ପରିଶେଷରେ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଆପଣମାନେ ଯେଉଁଠାରେ ଥାଆନ୍ତୁ ସେଠାରେ ଏକତାର ବାର୍ତ୍ତାକୁ ଆଗକୁ ବଢ଼ାନ୍ତୁ ଓ ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ। ରନ୍ ଫର୍ ୟୁନିଟି ବା ଏକତା ଦୌଡ଼ର ଉଦ୍ଦେଶ୍ୟକୁ ସଫଳ କରନ୍ତୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ।